ଜୟ ଶ୍ରୀରାମ, ଜୟ ହନୁମାନ। ଆମେ ଆସି ପହଞ୍ଚି ଯାଇଛୁ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଡ଼ପାଳ ଆଠବାଟିଆ ଗାଁରେ ହନୁମାନଙ୍କ ଯଜ୍ଞ 13ତମ 13 ବର୍ଷ ପୂରିଛି। ସେଇ ଯଜ୍ଞରେ ସୁନ୍ଦରମୟ ହଜାର ହଜାର ଲୋକଙ୍କ ସମାବେଶ, ପ୍ରବଚନ ଚାଲିଛି, ଆନନ୍ଦ ବଜାର ଚାଲିଛି। ସେଠି ବଜାର ମଧ୍ୟ ଲୋକ ଖାଇବା ପିଇବା କରିକି ବୁଲାବୁଲି କରୁଛନ୍ତି। ଚାଲନ୍ତୁ, ଆଉ ଡେରି କରି ଦେଖିବା। ବାରୁଳି ମଧ୍ୟ ସୁନ୍ଦର ହେଇଛି।
निर्विघ्नं कुरु मे देव।
ହନୁମାନଙ୍କ ଯଜ୍ଞର ଇଏ ବାରୁଆଳି, ଝିଅ ଜନ୍ମ ବର ଘରକୁ ଦେଖୁଛନ୍ତି। ସବାରି ବର୍ତ୍ତମାନ ଶୂନଶାନ ହେଇଗଲାଣି, ଆଉ ସବାରି ଲୋକ ଯାଉନାହାନ୍ତି, ଭିଆଇପି ଗାଡ଼ିରେ ଯାଉଛନ୍ତି। ସେଥିପାଇଁ ଇଏ ଆଦର୍ଶମୟ କରି ଦେଖେଇଛନ୍ତି ସେଇ ଯଜ୍ଞ କମିଟି ଭାଇମାନେ। ଅତି ସୁନ୍ଦର ଭାବରେ ହେଇଛି। ସେଇ ଝିଅ କେମିତି ସବାରିରେ ବସି ଯାଉଛି, ତାକୁ କାନ୍ଧେଇକି ଭଉଛନ୍ତି। ଝିଅ ଜନ୍ମ ବର ଘରୁ ସତରେ ଅଛି। ଝିଅଟିଏ ଗଲେ କେମିତି ବାପା ମା ମାନେ କାନ୍ଦନ୍ତି, ସେ ଝିଅ ସବାରିରେ ଯାଉଛି।
ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ।
ସୁନ୍ଦରମୟ ସେ ବାରୁଆଳି, ସମୁଦ୍ର ମନ୍ଥନ କରାଯାଇଛି। କେମିତି ଅସୁରମାନେ ଆଉ ଦେବତାମାନେ କେମିତି ସମୁଦ୍ର ମନ୍ଥନ କରି ସେ ଅମୃତ ପାଇଥିଲେ, ତାକୁ ଦର୍ଶାଇଛନ୍ତି ସେଇ ହନୁମାନ ପୂଜା କମିଟି ଭାଇମାନେ। ଅତି ସୁନ୍ଦରମୟ। ଏପଟେ ଦେଖୁଛନ୍ତି ସେ ଦେବତା ମାନେ କେମିତି ଏପଟେ ଟାଣୁଛନ୍ତି, ସେପଟେ ଅସୁରମାନେ ଟାଣୁଛନ୍ତି। ସମୁଦ୍ର ମନ୍ଥନ ହେଉଛି, ସେଠୁ ଅମୃତ ମିଳିଛି। ଅମୃତ ପାନ କଲେ ଅମର ହୁଏ, କଥାରେ ଅଛି। ଏବଂ ଅସୁର ମଧ୍ୟ ଦୁଇ ଜଣ ପାନ କରିଥିଲେ। ଦେଖୁପାରୁଛନ୍ତି ସେଇ ହନୁମାନଙ୍କ ଯଜ୍ଞର ଇଏ ହେଉଛି ଡେଞ୍ଜର ବାରୁଆଳି।
ଟିକେ ମ୍ୟୁଜିକ୍ ରହିବା କଥା।
ହେଉଛି ଡାହାଣୀ ଚିରୁଗୁଣି ଠିଆ ହେଇଛନ୍ତି, ଆ ଚିଲଉଛନ୍ତି। ଅତି ସୁନ୍ଦରମୟ, ପିଲାମାନଙ୍କୁ ଭୟଭୀତ ନିଶ୍ଚିତ ଲାଗିବ। ପ୍ରାୟ ବାରୁଆଳିରେ ଏ ଭୂତ ପ୍ରେତ ରହେ, ତେଣୁ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଇଏ ସେଇ ହନୁମାନ ଯଜ୍ଞ ବଡ଼ପାଳ ଗ୍ରାମର ବାଟିଆର ସୁନ୍ଦର। ମୁଁ ଆଇଥିଲି, ମୋ ଇଏ ଫଟୋ ଉଠେଇଥାନ୍ତି ନା ଆଉ।
ଘରେ ଆପଣମାନଙ୍କର ରୋଗ, ଦୁଃଖ, କଷ୍ଟ ଭରିଯିବ। ଯାଇ ମାଳିକାରେ ମା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ମା କଳି ଯୁଗରେ ମା ଆଗକୁ ଆସୁଛି ଆପଣମାନଙ୍କର ଅଚିହ୍ନା ଜ୍ୱର। ଯାଇ ମାଳିକା ମହାପୁରୁଷ କଣ ଲେଖିଛନ୍ତି? ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଅଧମର ଦେଖୁଥିଲେ, ଯାଇ ମାଳିକା ମହାପୁରୁଷ ଲେଖିଛନ୍ତି, ମା କଣ ହବ ବୋଲେ ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ଯାଇ ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଳ ହୋଇ ବୋଲ ଯାଇ ବୋଲ।
ଏ କଥାଟି ଅଟଇ ଧ୍ରୁବ, ଅଚିହ୍ନା ଜ୍ୱର ହବ। ଆମର ତ ଏଠି ମାନସିକତା ଏଭଳି। ମାତ୍ର ଆମେରିକାରେ ବ୍ଲଡ ଟେଷ୍ଟ କରନ୍ତି, ରିପୋର୍ଟ ଯଦି ନର୍ମାଲ, ଆମେରିକା ଲୋକ କହନ୍ତି, "Thanks ଗଡ, ତୁମେ ମୋତେ ବଞ୍ଚେଇ ଦେଲ।" ଜାପାନରେ ମା ବ୍ଲଡ ପରୀକ୍ଷା କରନ୍ତି, ଜାପାନରେ ଯଦି ରିପୋର୍ଟ ନର୍ମାଲ, ଜ୍ୱରରେ ମାନେ ବ୍ଲଡ ରିପୋର୍ଟରେ କିଛି ନ ବାହାରିଲା, ଜାପାନ ଲୋକ 500 ଟଙ୍କା ଡାକ୍ତରକୁ ଦେଇକି ଆସନ୍ତି, "ଓ thanks doctor, ତୁମେ ମୋତେ ବଞ୍ଚେଇ ଦେଲ।" ହେଲେ ଆମର ଏଠି ମା ବ୍ଲଡ ପରୀକ୍ଷା କରିବା, ଯଦି ରିପୋର୍ଟ ନର୍ମାଲ, ଆମେ କହିବା ବେକାରିଆଟାରେ ପଇସା ଗଲା।
ଦେଖନ୍ତୁ, ସେ ବାରୁଆଳି ଦେଖିବା ପାଇଁ ଲୋକଙ୍କ ଭିଡ଼। ସେଇ ଶ୍ରୀରାମ ଚନ୍ଦ୍ର, ସୀତା ମାତା, ସେଇ ହନୁମାନ ଭକ୍ତ ତାଙ୍କ ପାଦ ତଳେ ବସିଛନ୍ତି। ଯାହା ହଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗୀ। ଲକ୍ଷ୍ମଣ ମଧ୍ୟ ପାଖରେ ଠିଆ ହେଇଛନ୍ତି। ଭାଇ ଲକ୍ଷ୍ମଣ, ଲକ୍ଷ୍ମଣ ପରି ଭାଇ ନାହିଁ ଜଗତରେ। ପ୍ରକୃତି ରାମ ପରି ରାଜା ନାହିଁ, ସୀତା ପରି ସତୀ ନାହିଁ। ଏତେ ଲୋକ କୁଆଡ଼େ ଯାଉଛନ୍ତି? କ'ଣ ହେଲା? ଆଉ ଖୁସି ଆମର ଜାଣିକିରି ଯାଇନି। ଆସୁନି ଭିତରେ ବୁଲି ବୁଲି ଆସିବା, କ'ଣ ଅଛି?
ପାଣି ଫାଣି ପିଇବି ଏଇଠି ଚିହ୍ନିଛ?
ହଁ। ଶଙ୍କର ଭଗବାନ ଦେଖିପାରୁଛନ୍ତି, ସେ ବାରୁଆଳି, ସେଇ ହନୁମାନଙ୍କ ଯଜ୍ଞରେ ଅତି ସୁନ୍ଦର ଭାବରେ ବାରୁଆଳି ହେଇଛି। ଶଙ୍କର ଭଗବାନ, ମାତା ପାର୍ବତୀଙ୍କୁ ଆବାହନ କରାଯାଇଛି, ଯାହା ବହୁତ ଭଲ ଲାଗୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଅଛନ୍ତି। ଅତି ସୁନ୍ଦରମୟ, କରୁଣାମୟ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଦେଖିପାରୁଛନ୍ତି ଜଗତର ନାଥ, ବିଶ୍ୱର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ। ସେଠି ପାଖରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ତେଣୁ ଏହି ସୁନ୍ଦର ଭାବରେ ଆକର୍ଷଣୀୟ ବାରୁଆଳି ହେଇଛି ସେ ହନୁମାନଙ୍କ ଯଜ୍ଞରେ। ବଡ଼ପାଳ ଗ୍ରାମ ଆଠବାଟିଆ ଦ୍ୱାରା ପ୍ରସ୍ତୁତ ହେଇଛି। ତେଣୁ ଅତି ସୁନ୍ଦରମୟ, ତେଣୁ ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ସେଇ ବଡ଼ପାଳଡିଆ ଆଠବାଟିଆ ଗ୍ରାମର ଏଇ ହନୁମାନଙ୍କ ଯଜ୍ଞରେ ହଜାର ହଜାର ଭିଡ଼। ଚାଟ୍ ଦୋକାନୀ ହଉ, ଗୁପଚୁପ ଦୋକାନୀ ହଉ, ଚାଉମିନ ହଉ, ସମସ୍ତ ପାଖରେ ଭିଡ଼ ଦେଖିବାକୁ ମିଳୁଛି।
ଆସନ୍ତୁ ସାଙ୍ଗମାନେ, ଆସନ୍ତୁ, ଆପଣଙ୍କ ମନପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନେ।
ସୁନ୍ଦର ସେଇ ହନୁମାନଙ୍କ ଯଜ୍ଞରେ, ବଡ଼ପାଳଡିଆ ହନୁମାନଙ୍କ ଯଜ୍ଞରେ ଦେଖିପାରୁଛନ୍ତି, ଦୋକାନ ବଜାର ପୁରା ଭରପୁର। ଲୋକ ବି ଫାଇଦା ନେଉଛନ୍ତି। ଇମିଟେସନ୍ କିଣା ହଉ, ସୋ ପାଉଣ୍ଡ କିଣା ହଉ, କିଏ ବସି ସେଲଫି ନେଉଛନ୍ତି। ଅତି ସୁନ୍ଦର ଭାବରେ ସଜା ହେଇଛି, ମାର୍କେଟିଂ ହେଉଛି। ସମସ୍ତେ ଏଇଠି ଭିଡ଼, ହଜାର ହଜାର ଲୋକଙ୍କର ସମାରୋହ। ଯାହା ହଉ, ବହୁତ ଖୁସି ଲାଗୁଛି। ଚାଲିବାକୁ ଜାଗା ନାହିଁ ଏଠି, ସମସ୍ତେ ଧାଇଁ ଯାଇଛନ୍ତି। ପ୍ରବଚନ ଆପଣମାନେ ଦେଖୁଥିବେ, ଖୁବ୍ କମ୍ ଲୋକ, କିନ୍ତୁ ବଜାରରେ ଅଧିକା ଲୋକ। କେତେ ସୁନ୍ଦର ଭାବରେ ସେଇ ଦର୍ଶାଯାଇଛି, ମଦ ପିଇକିରି କେମିତି ସଂସାର ଉଜୁଡ଼ି ଯାଇଛି, କେମିତି ବସ୍ ପଡ଼ିଛି, ତା ତଳେ ମଦ୍ୟପାନ କରି ପଡ଼ିଛି, ମରିଛି। ତେଣୁ ସଂସାର କରିଥିଲେ ମଦ୍ୟପାନ କରନ୍ତୁ ନାହିଁ। ଅତି ସୁନ୍ଦର ଭାବରେ ଏହି ଚିତ୍ରକୁ ଦର୍ଶାଯାଇଛି, ଆପଣମାନଙ୍କୁ ଶିଖିବା ପାଇଁ ଦିଆଯାଇଛି। ଦୟାକରି ମଦ୍ୟପାନ କରନ୍ତୁ ନାହିଁ, ସମସ୍ତଙ୍କର ମଙ୍ଗଳ ହେବ। ଦେଖିପାରୁଛନ୍ତି ସେ କାଞ୍ଚି ଅଭିଯାନ, ଜଗନ୍ନାଥ ବଳଭଦ୍ର କେମିତି ଆସୁଛନ୍ତି, ସେ ଦହି ପାଣି ପିଇକିରି ଦହି ପାଣି ବାଲାଙ୍କୁ ବୁଦ୍ଧି ଦେଇ ଯାଉଛନ୍ତି। ସେଇ ଚିତ୍ର ଏଠି କରାଯାଇଛି ଅତି ସୁନ୍ଦର ଭାବରେ। ସେଇ ଜଗତର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଇଏ ଦହିବାଲି ଚିହ୍ନି ପାରିନଥିଲା। ତାଙ୍କୁ କହିଲା, ସେ କହିଲା ପଛରେ ରାଜା ଆସୁଛନ୍ତି, ଦେବେ।
ସେଇଟା ତ ପିଇକି କୁହାଇ ଭଲ କି ସେଇଟା। ବସ୍ ଭଲ ବିକୁନି।
ନ ଟେକିଲେ କୃପଣ। ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛେ, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର। ତା ପାଖରେ ବାଲ ଯିଏ ହାତ ଟେକି ଦେଇଛି, ସେ ସବୁ କିଛି ପାଇଛି। ଆଉ ଭକ୍ତ ବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ଦ୍ୱିତୀୟ ବ ହଉଛି ବୋଉ, ତୃତୀୟ ବ ହଉଛି ବ୍ରାହ୍ମଣ। ଶାସ୍ତ୍ର ବଡ ସୁନ୍ଦର ଭାବରେ ଶ୍ରୀମଦ ଭାଗବତ କହିଲେ। କଣ କହିଲେ ଭାଗବତ? କହିଲେ, ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡ ବିପତ୍ତି ତାହାର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡ ବିପତ୍ତି ତାହାର। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମାଲୋ, ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡଇ ବିପତ୍ତି ତାହାର। କଳିଯୁଗ ଭିତରେ ମା କୁହାଯାଏ ଭଗବାନ ଭୋଜନ କରନ୍ତି ମା ବ୍ରାହ୍ମଣ ମୁଖରେ। ସେଥିପାଇଁ ମା ବ୍ରାହ୍ମଣ ଆଖିରେ ଲୁହ ଦେବେ ନାହିଁ, ବ୍ରାହ୍ମଣକୁ କଷ୍ଟ ଦେବେ। ହେଲେ କଳିଯୁଗରେ ମା ବ୍ରାହ୍ମଣ ଅବସ୍ଥା କଣ ହବ? ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଯୋଉଦିନ ମା ଶୂଦ୍ର ବିକିବେ ଉଖୁଡ଼ା।
ହରି ହରି ବୋଲ।
ଆପଣ ଆଶ୍ଚର୍ଯ୍ୟ ହେବେ, ନନାଙ୍କର ଆମର ଯିଏ ତବଲା ବଜାଉଛନ୍ତି, ତାଙ୍କର ଜଣେ କୂଳ ପୁରୋହିତ, ବଡ ବଡ ଅକ୍ଷରେ ଲେଖା ହେଇଛି ନନା ଚିକେନ ସେଣ୍ଟର। ଦେଖନ୍ତୁ ଆଜ୍ଞା, ମହାପୁରୁଷଙ୍କର ବାକ୍ୟ କେମିତି ସତ୍ୟ ହେଲା। ତେଣୁ ମହାପୁରୁଷ ଲେଖିଥିଲେ, ଯୋଉଦିନ ଶୂଦ୍ର ବିକିବେ ଉଖୁଡ଼ା, ବ୍ରାହ୍ମଣ ରଖିବେ କୁକୁଡ଼ା। ମା ଆଉ କଳିଯୁଗ ବେଶୀ ସମୟ ନାହିଁ। ମହାପୁରୁଷ ଯାହା ଲେଖିଥିଲେ ମା ସତ୍ୟ ହେଲା। ଆଉ ଭକ୍ତବନ୍ଧୁ, କଳିଯୁଗରେ ବ୍ରହ୍ମ ଜାଣନ୍ତି ଇତି ବ୍ରାହ୍ମଣ। ଆଉ ଭକ୍ତବନ୍ଧୁ, ଶୂଦ୍ର ହେଲେ ମଧ୍ୟ ମୁଁ ପରେ ସନ୍ଥଙ୍କର ପରିଚୟ ଦେବି ତାଙ୍କ ଭଜନ ବିଷୟରେ। କଣ ଏମିତି ତାଙ୍କ ଭିତରେ ଦେଖିଲେ ଯେ ସେ ଶୂଦ୍ର ଘରେ ଜନ୍ମ ହେଲେ ବ୍ରାହ୍ମଣ ତାଙ୍କ ପାଦରେ ମୁଣ୍ଡ ନୁଆଇଲେ, କଣ ହେଲା କି ମା? ବାପାଙ୍କ ନାଁ ହେଉଛି ଧରମ କାଣ୍ଡି, ମାଙ୍କ ନାଁ ହେଉଛି ଗୁରୁବାରୀ ଦେବୀ। ମା ବାହୁଡ଼ା ଦିନ ଜନ୍ମ ହୋଇଥିବାରୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ନାମ ବାହୁଡ଼ା ଦାସ ଦିଆଯାଇଥିଲା। ଆଲୋ ମା ବାହୁଡ଼ା କୋଇ କୂଳରେ।
ମୁଁ ଆଇଥିଲି, ମୋ ଇଏ ଫଟୋ ଉଠେଇଥାନ୍ତି ନା ଆଉ।
ଦେଖିପାରୁଛନ୍ତି, ଏ ସେଇ ଗରଜଙ୍ଗା ପଡ଼ିଆରେ ଯାତ୍ରାର, ବାରିଣୀ ପଡ଼ିଆରେ ଯାତ୍ରା ଚାଲିଛି।